ନମସ୍ତେ ସମସ୍ତଙ୍କୁ। ହିନ୍ଦୁ ନବବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ହେଉଛି ହିନ୍ଦୁ ନବବର୍ଷ। ଆମେ ଯେତେବେଳେ ଜାନୁଆରୀ 1 ତାରିଖ ହୁଏ, କେତେ ଆମେ "Happy New Year, Happy New Year" କହିକିରି ଆମେ ଲୋକଙ୍କୁ ୱିଶ୍ କରିଥାନ୍ତି। କିନ୍ତୁ ଆଜି ଜାଣିଛନ୍ତି କେତେ ସୁନ୍ଦର ଦିନ? ଆଜି ହେଉଛି ଆମ ମାନେ ଯେତେବେଳେ ମଣିଷ ତିଆରି ହେଇସାରିଲେ, ବ୍ରହ୍ମାଙ୍କର କାଳ ଗଣନା ସେଇଦିନ ଆରମ୍ଭ ହୋଇଥିଲା ଆଉ ଶକାବ୍ଦ ମଧ୍ୟ ଆରମ୍ଭ ହୋଇଥିଲା। ତେଣୁ ବଢ଼ିଆ ଦିନ। ଆହୁରି ମଧ୍ୟ ସେଇଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହୋଇଥିଲା। ସେଇ ଆଜିର ଦିନରେ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ହୋଇଥିଲା। ମହର୍ଷି ଦୟାନନ୍ଦଙ୍କର ଆର୍ଯ୍ୟ ସମାଜ ମଧ୍ୟ ପ୍ରତିଷ୍ଠା ହେଇଥିଲା। ଭାବିଲେ? ଦେବୀ ଦୁର୍ଗାଙ୍କର ଇଏ ହେଉଛି ଚୈତ୍ର ନବରାତ୍ରି। ଏ ନବରାତ୍ରି ମଧ୍ୟ ପ୍ରାରମ୍ଭ ଦିନ ହେଉଛି ଏଇ ନବବର୍ଷରୁ ଆରମ୍ଭ। ତେଣୁ ଏ ନବଦିନାତ୍ମକ ଯାତ୍ରା ଦୁର୍ଗା ଦେବୀଙ୍କର, ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ, ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ, ମହର୍ଷି ଦୟାନନ୍ଦଙ୍କର ଆର୍ଯ୍ୟ ସମାଜ ପ୍ରତିଷ୍ଠା, ଇଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରଣେତା ଯିଏ ଡକ୍ଟର ହେଡଗେୱାର, ତାଙ୍କର ମଧ୍ୟ ଜନ୍ମଦିବସ। ତେଣୁ ଏତେ ସୁନ୍ଦର ଦିନକୁ ଆମେ କେହି କାହାକୁ ୱିଶ୍ କରିପାରୁନାହାନ୍ତି, ଆମେ ଅଭିନନ୍ଦନ ଜାଣିପାରୁନାହାନ୍ତି। ମୁଁ କିନ୍ତୁ ଏତିକି ଆଜି କହିବି, ଯଦି ଆମେ ଓଡ଼ିଆକୁ ଭଲ ପାଉଛନ୍ତି, ଯଦି ଆମେ ଭାରତକୁ ଭଲ ପାଉଛନ୍ତି, ତେଣୁ ଆମର ଯେଉଁ ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ, ଏ ନବବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଆଜି ପୁରା ଗୃହେ ଗୃହେ ସମସ୍ତେ ସ୍ୱସ୍ତିକ ଲଗାନ୍ତୁ ଆଉ ଘରେ ଗୋଟେ କଳସ ବସାନ୍ତୁ। କଳସ ବସେଇ ନୂଆ ବର୍ଷକୁ ଅଭିନନ୍ଦନ ଜଣାନ୍ତୁ। ପରସ୍ପର ପରସ୍ପରକୁ ଅଭିନନ୍ଦନ ଦେଖନ୍ତୁ, ନବବର୍ଷର ଅଭିନନ୍ଦନ, ନବବର୍ଷର ଅଭିନନ୍ଦନ କହି ସମସ୍ତଙ୍କୁ ୱିଶ୍ କରନ୍ତୁ ବା ସମସ୍ତଙ୍କୁ ଅଭିନନ୍ଦନ ଜଣାନ୍ତୁ। ଆଉ ହାପି ନ୍ୟୁ ଇୟର ନ କହିଲେ ବହୁତ ଭଲ। ଏହା ନିଶ୍ଚିତ ଆମ ସମସ୍ତଙ୍କ ଏକ ପ୍ରେରଣାଦାୟୀ କଥା ହେବ। କାହିଁକି ନା ଆଜି ହେଉଛି ନବରାତ୍ରିର ପ୍ରାରମ୍ଭ ଦିବସ। ତେଣୁ ଏଇ ପ୍ରାରମ୍ଭ ଦିବସରେ ଆପଣ ନବରାତ୍ରି କି ଆପଣ ପାଳନ କରିବା ସହିତ ହିନ୍ଦୁ ନବବର୍ଷକୁ ପାଳନ କରନ୍ତୁ, ସାତ୍ତ୍ୱିକ ଭାବାପନା ରଖନ୍ତୁ। ଏବେଠାରୁ ଆରମ୍ଭ କରି ଆଗାମୀ ଜୀବନକୁ ନିଜକୁ ଭଲ ଭାବରେ ଗଢ଼ନ୍ତୁ। ଏହି କାମନାର ସହିତ ସମସ୍ତଙ୍କୁ କହିବି, ଏଇ ହିନ୍ଦୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଭଲରେ ରଖନ୍ତୁ ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା ରହିବ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବା, ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଇବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।